କ'ଣ ଭାବୁଛ?
କ'ଣ ଆଉ ଭାବିବି, ସାରା ଜୀବନଟା ତ ଭଡ଼ା ଘରରେ ବିତିଗଲାଣି। ଝିଅ ବାହାଘରରେ ଅନେକ ପଇସା ଖର୍ଚ୍ଚ ହେଇଗଲା। ଚାକିରି କାଳରେ ତ ଆମେ ଘର ଖଣ୍ଡେ ବି କରିପାରିଲାନି। ଏବେ ଯେଉଁ ରିଟାୟାରମେଣ୍ଟରେ ଯାହା କିଛି ପଇସା ମିଳିଛି, ସେଥିରେ ଜାଗା ଖଣ୍ଡେ ତ ନିଶ୍ଚୟ କରିବାକୁ ପଡ଼ିବ। ହେଲେ ଘରଟା କେମିତି କରିବା?
ତମେ ଜମା ବ୍ୟସ୍ତ ହୁଅନି। ଆମେ ବଞ୍ଚିଥାଉ ଥାଉ ପୁଅ ପାଇଁ ତ କିଛି ଗୋଟେ କରିବା ନା।
ବାପା, ମୋ ଇଣ୍ଟରଭ୍ୟୁରେ ଭଲ ହେଇଯାଇଛି। ମୋତେ ଲାଗୁଛି ମୋତେ ଚାକିରି ମିଳିଯିବ। ବାପା, ଆପଣ ବ୍ୟସ୍ତ ହୁଅନ୍ତୁନି। ମୋର ଚାକିରି ହେଇଗଲେ ନା, ସେଇ ପ୍ଲଟ୍ ଉପରେ ଲୋନ୍ କରି ଘର ତିଆରି କରିବା।